କଣ୍ଟାବାଡ଼ରେ ଲୁଗା ପକେଇ କଳି କରୁଛନ୍ତି ବିଜେପି ନେତା। ସ୍ୱାମୀ ପଛେ ମରୁ, ହେଲେ ସଉତୁଣୀ ବିଧବା ହେଉ ବୋଲି ଚାହୁଁଛି ବିଜେପି। ନିଜ ପୋଖରୀରେ ପଦ୍ମ ନ ଫୁଟିଲେ ଅନ୍ୟ ପୋଖରୀକୁ ଶୁଖେଇ ଦେବେ। ଶଙ୍ଖ ପଛେ ସେମିତି ବାଜୁ, କିନ୍ତୁ ଅନ୍ୟର ହାତକୁ ପଦ୍ମ ନ ଆସୁ। ଏବେ ନୁହେଁ ତ କେବେ ନୁହେଁ, ମୁଁ ନୁହେଁ ତ ଆଉ କେହି ବି ନୁହେଁ। ପଦ୍ମ ଫୁଟିବ ତ କେବଳ ମୋ ପୋଖରୀରେ ଫୁଟିବ। ଆଉ କାହା ପୋଖରୀରେ ପଦ୍ମଫୁଲ ଫୁଟିଲେ ତା ପୋଖରୀର ପାଣିକୁ ଶୁଖେଇ ଦିଆଯିବ। ପଦ୍ମଫୁଲ ଫୁଟିବା ଯାଏଁ କଥା ଯିବନି, ଫୁଲ ଫୁଟିବା ଆଗରୁ ତାର କଢ଼ିକୁ ଭିଡ଼ି ଉପାଡ଼ି ଦିଆଯିବ। ପାର୍ଟି ଅଫିସ ପାଖ ରାମ ମନ୍ଦିରରେ ପଦ୍ମ ଲାଗି ହେବ ତ କେବଳ ମୋରି ପୋଖରୀରୁ ହିଁ ପଦ୍ମ ଯିବ। ପ୍ରଭୁ ଶ୍ରୀରାମଙ୍କ ଗଳାରେ ମାଳ ଲାଗିବ ତ କେବଳ ମୋରି ହାତରୁ ମାଳ ଯିବ। ଆଉ ଯିଏ ବି କେହି ଘରୁ ପଦ୍ମ ଆଣି ଆସିବ, ତାକୁ ରାଜରାସ୍ତାରେ ଫିଙ୍ଗି ଦିଆଯିବ। ପ୍ରଭୁଙ୍କ ଗଳା ପଛେ ଖାଲି ପଡ଼ିବ, କିନ୍ତୁ ମୋ କଥା ହିଁ ରହିବ। ହଁ ଦର୍ଶକ ବନ୍ଧୁ, ଏମିତି କହୁଥିବା ବିଜେପି ନେତା ଏବେ ମାଳ ମାଳ ହୋଇ ରାଜଧାନୀ ସାରା ଚକର ମାରୁଛନ୍ତି। ଯାହାଠୁ ଶୁଣିବ ଏମିତି କଥା କହୁଛନ୍ତି, ନିଜ ସ୍ୱାମୀ ପଛେ ମରୁ, ନିଜ ମଥା ପଛେ ଖାଲି ପଡ଼ୁ, କିନ୍ତୁ ସଉତୁଣୀ ମୋର ବିଧବା ହେଉ। ମୁଁ ପଛେ ଦୁଃଖ ସହିବି, କିନ୍ତୁ ସଉତୁଣୀକୁ କନ୍ଦେଇ ଦେବି। ଯାହା ପାଟିରୁ ଶୁଣିବ ଏବେ ସେଇ ଗୋଟିଏ କଥା ବାହାରୁଛି। ନିଜ ଗୋଡ଼ ଟଣାଟଣିରେ ବ୍ୟସ୍ତ ଅଛନ୍ତି ରାଜ୍ୟର ପଦ୍ମଫୁଲିଆ ନେତାଗଣ। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଜନତା ରୂପୀ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ବିଜେଡି ବିଜେପି। ଶଙ୍ଖ ତ କେବେଠାରୁ ସେମିତି ବାଜି ଚାଲିଛି, କିନ୍ତୁ ପଦ୍ମଫୁଲର ଦେଖା ନାହିଁ। ତଥାପି ଓଡ଼ିଶାରେ ପଦ୍ମ ଫୁଟୁ ବୋଲି ଆଶା ବାନ୍ଧି ବସିଛନ୍ତି ନରେନ୍ଦ୍ର ମୋଦି। ସେଥିପାଇଁ ପଦ୍ମ ପୋଖରୀର ମାଲିକ ବି ବଦଳାଇ ଦେଇଛନ୍ତି। କିନ୍ତୁ ମାଲିକ ବଦଳିବା ପରେ ବି ଯଥା ପୂର୍ବମ ତଥା ପରମ ଅବସ୍ଥା। ମାଲିକ ସିନା ବଦଳିଗଲେ, କିନ୍ତୁ ପୋଖରୀର ଭାଗ୍ୟ ବଦଳିବାର ନାଁ ଧରୁନି। ଯେଉଁ ନେତାମାନେ ଆଗରୁ ପୋଖରୀରେ ପଦ୍ମ ମଞ୍ଜି ଆଣି ପୋତିଥିଲେ, ପୋଖରୀର ମାଲିକ ବଦଳିବା ପରେ ସେହି ନେତାମାନେ ପୋଖରୀରୁ ମଞ୍ଜି କାଢ଼ି ଆଣିଛନ୍ତି ଆଉ ପୁଣି ଥରେ ବଜାରରୁ ନୂଆ ମଞ୍ଜି ଆଣି ପକାଇଛନ୍ତି। ଆଉ ତାଙ୍କୁ ଦେଖି ପୋଖରୀ କୂଳରେ ବସିଥିବା ଅନ୍ୟ ନେତାମାନେ ବି ପଦ୍ମମଞ୍ଜି ବୁଣି ପଦ୍ମଫୁଲ ଫୁଟିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ନିଜ ଫୁଲ ଫୁଟାକୁ ନେଇ ସେମାନଙ୍କର ଘୋର ସନ୍ଦେହ ଅଛି, କାରଣ ପଦ୍ମ ପୋଖରୀର ଅବସ୍ଥା ଏବେ ବି ଶୁଖିଲା ପଡ଼ିଛି। ପୁଣି ଦଳରେ ଭରିଯାଇଛି ସାରା ପୋଖରୀ, କିନ୍ତୁ ଦଳ କାଢ଼ିବା ପାଇଁ କେହି ଜଣେ ବି ଆସିବାର ନାହିଁ। ଅନ୍ୟମାନେ ସବୁ କରିବେ ଭାବି କେହି ଜଣେ ବି ପୋଖରୀର ଦେଖାଶୁଣା କରିବା ପାଇଁ ଆସୁନାହାନ୍ତି। କିନ୍ତୁ ନିଜର ପଦ୍ମ ନ ଫୁଟିଲେ ଅନ୍ୟର ପଦ୍ମକୁ ଦଳି ଚକଟି ନଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି ସମସ୍ତେ। ତେଣୁ ପଦ୍ମ ଫୁଟିବା ଆଗରୁ ପଦ୍ମ ପୋଖରୀ ନଷ୍ଟ ହୋଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ପୋଖରୀର ନୂଆ ମାଲିକଙ୍କୁ ସବୁ ନେତା ମାନୁନଥିବାରୁ ଆଗାମୀ ଦିନରେ ବିଜେପିର ଅବସ୍ଥା ଉପରେ ସମସ୍ତଙ୍କର ରହିଛି ନଜର।